ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆମେ ସମସ୍ତେ ଈଶ୍ୱରଙ୍କର ଆରାଧନା କରନ୍ତି, ପୂଜା କରନ୍ତି, ତାଙ୍କୁ ଭକ୍ତି କରନ୍ତି ଏବଂ ଆମର ମନରେ ଥିବା ଦୁଃଖ, କଷ୍ଟ, ଯନ୍ତ୍ରଣା ତାଙ୍କ ପାଖରେ ହିଁ କହିଥାନ୍ତି। ବିଶ୍ୱାସ ରହିଥାଏ ଯେ ଈଶ୍ୱର ଆମ ସମସ୍ୟାର ସମାଧାନ କରିଦେବେ। ବିଶ୍ୱାସ ରହିଥାଏ, ଆସ୍ଥା ରହିଥାଏ ଯେ ଈଶ୍ୱର ଆମ ସାଥିରେ ଅଛନ୍ତି ଏବଂ ସେଥି ନିମନ୍ତେ ଆମେ ସେଇ ଭରସାରେ ହିଁ ବାଟ ଚାଲିଥାନ୍ତି। ବାସ୍ତବରେ ଏ ସମ୍ପର୍କ ହିଁ ବହୁତ ଅଦ୍ଭୁତ ଯେ ଆମେ ଯାହାଙ୍କୁ ଦେଖିନାହାନ୍ତି, ଯାହାଙ୍କୁ ଜାଣିନାହାନ୍ତି, କେବଳ ଅନୁଭବ ମାତ୍ର, କେବଳ ବିଶ୍ୱାସରେ ମାତ୍ର ଏ ସମ୍ପର୍କ ଗଢ଼ା। ତେଣୁ ସେଇ ବିଶ୍ୱାସରେ ଆମେ ଏତେ ଆସ୍ଥା ରଖିଥାନ୍ତି ଯେ କୌଣସି ନିଷ୍ପତ୍ତି ନେଲାବେଳେ, କୌଣସି କାର୍ଯ୍ୟ କଲାବେଳେ ଆମେ ପ୍ରଥମେ ଈଶ୍ୱରଙ୍କୁ କୁହନ୍ତି, ହେ ପ୍ରଭୁ ଏଇଟା ଭଲ ହଉ, ହେ ପ୍ରଭୁ ଏଇଟା ଠିକ୍ ହେବ ତ, ସବୁ କଥା ଆମେ ଈଶ୍ୱରଙ୍କୁ ହିଁ କହିଥାଉ। ତେଣୁ ସେଇଭଳି ମନରେ ଯେତେବେଳେ ଯେଉଁ କଥା ଆସେ ଆମେ ଈଶ୍ୱରଙ୍କୁ କହିଦେବାଟା ଉଚିତ, କାରଣ ସଂସାରରେ ଈଶ୍ୱରଙ୍କଠୁ ନିଜର ଆଉ କେହି ବି ନାହାନ୍ତି। କାରଣ ସେହି ଏକା ଯିଏକି ଆମର ଭଲ ମନ୍ଦ ସବୁଥିରେ ସାଥିରେ ରହିଥାନ୍ତି, ଯେଉଁଟା ଆମ ପାଇଁ ଭଲ ସେଇଆ ହିଁ କରିଥାନ୍ତି। ତେଣୁ ସେ ବିଶ୍ୱାସ ବଜାୟ ରଖିବା ବି ଉଚିତ। କିନ୍ତୁ ବେଳେବେଳେ ଆସେ ଯେ ଆମେ ଭକ୍ତି କିଭଳି କରିବା, ଆମେ ଈଶ୍ୱରଙ୍କ ପାଖରେ ସମର୍ପଣ କିଭଳି କରିବା, କେଉଁଭଳି ଭାବନା ଆମ ଭିତରେ ରହିବା କଥା। ଶ୍ରେଷ୍ଠ ହେଉଛି ନିଷ୍କାମ ଭକ୍ତି ବା ନିଷ୍କାମ ଶ୍ରଦ୍ଧା, ଯେଉଁଥିରେ କୌଣସି କାମନା ନଥାଏ। କେବଳ ଆମେ ଈଶ୍ୱରଙ୍କୁ ଆମର ବନ୍ଧୁ, ଆମର ସଖା, ଆତ୍ମୀୟ, ଆମର ସବୁ କିଛି ଭାବି ଆମେ ତାଙ୍କ ସହିତ ଆମ ସୁଖ ଦୁଃଖ ସେୟାର କରିବା। ତାର ଅର୍ଥ ନୁହେଁ ଯେ ଆମେ ସବୁବେଳେ ଆମେ ଈଶ୍ୱରଙ୍କୁ କିଛି ମାଗିବା, କିଛି ମାଗିବା ପାଇଁ ହିଁ ଈଶ୍ୱରଙ୍କ ପାଖକୁ ଯିବା, ସେମିତି ନୁହେଁ। ଯଦି ଆମ ସମ୍ପର୍କୀୟଙ୍କୁ ବି ଆମେ ସବୁବେଳେ କିଛି ମାଗିବା, ତାହେଲେ ସେ ସମ୍ପର୍କ ଛିଡ଼ି ଯାଇଥାଏ। ତେବେ ଯଦି ଦେଖନ୍ତୁ ଈଶ୍ୱରଙ୍କୁ ଆମେ ସବୁବେଳେ ଯେ ପ୍ରଭୁ ଆମର ଏଇଟା ଦରକାର, ପ୍ରଭୁ ଆମର ସେଇଟା ଦରକାର, ସବୁବେଳେ ଆମେ ଅଭିଯୋଗ କରିବା, ସବୁବେଳେ ଅଭିମାନ କରିବା ଏବଂ ସବୁବେଳେ କିଛି ମାଗିବା ଆଶାରେ ଆମେ ହିଁ ଯିବା, ତେବେ ସେଇଟା ଈଶ୍ୱରଙ୍କୁ ଭଲ ଲାଗେନି। ତେଣୁ ଆମେ ମନ ଭିତରେ ସବୁବେଳେ ନିର୍ମଳତା ରଖିବା ଏବଂ ଈଶ୍ୱରଙ୍କୁ ଆମେ ସଖା ବୋଲି ଭାବିକି, ଆମର ପରମ ପିତା ପରମେଶ୍ୱର ଭାବିକି ତାଙ୍କୁ ସବୁ କଥା ଆମ ସୁଖ ଦୁଃଖ ଜଣାଇବା ଏବଂ ଈଶ୍ୱର ସେଇଟା ହିଁ କରିବେ ଯେଉଁଟା ଆମ ପାଇଁ ଉଚିତ। ତେବେ ମନ ଭିତରେ ସେ ଭାବନା, ସେ ଭକ୍ତି ବଜାୟ ରହୁ, ସେ ବିଶ୍ୱାସ ବଜାୟ ରହୁ, ଏଇ କଥା ସହ ଆଲୋଚନା କରିବା ଆଜି ଦିନର ପଞ୍ଜିକା କ'ଣ ରହିଛି। ଆଜିର ପଞ୍ଜିକା ଆଜି ହେଉଛି ଏପ୍ରିଲ ମାସ 30 ତାରିଖ ଶନିବାର ରହୁଛି। ଚନ୍ଦ୍ରମା ଅଛନ୍ତି ଆଜି ମେଷ ରାଶିରେ, ନକ୍ଷତ୍ର ହେଉଛି ଆଜି ଅଶ୍ୱିନୀ ନକ୍ଷତ୍ର, ତିଥି ହେଉଛି ଅମାବାସ୍ୟା ତିଥି। ଅମାବାସ୍ୟା ତିଥିର ବହୁତ ମାହାତ୍ମ୍ୟ ରହିଥାଏ। ଯେଉଁମାନଙ୍କର ଶନି, ରାହୁ, କେତୁ ଆଦି ଗ୍ରହମାନଙ୍କର ଦଶା ମହାଦଶାରେ ପୀଡ଼ାରେ ରହିଥାନ୍ତି, ଅମାବାସ୍ୟାରେ ପ୍ରତିକାର କଲେ ବହୁତ ଲାଭଦାୟକ ହେଇଥାଏ। ରାହୁକାଳ ଦିବା 8ଟା 22 ମିନିଟରୁ 9ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆମେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ ରହିଥାଏ, ନ କରିବାଟା ବହୁତ ଭଲ। ଆଜିର ଶୁଭ ସମୟ 9ଟା 24 ମିନିଟରୁ 12ଟା 41 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆମେ ଯାହା ବି ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି କରିପାରିବା। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ତେଣୁ ମେଷ, ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଏହା ଥିଲା ଆଜି ଦିନର ପଞ୍ଜିକା। ବର୍ତ୍ତମାନ ଆମେ ଜାଣିବା ଯେ କ'ଣ ରହିଛି ମେଷଠାରୁ ଭିନ୍ନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଟିକେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ମନ ଭିତରେ କିଛି ଉଦ୍ବେଗଜନକ ପରିସ୍ଥିତି ଆସିପାରେ। ପୂଜା ଏବଂ ତୀର୍ଥକ୍ଷେତ୍ର, ଦେବାଳୟ, ନିରଳ ପ୍ରାକୃତିକ ପରିବେଶରେ ବୁଲାବୁଲି କରିବାକୁ ମନ ବଳାଇବେ। ଦୂରଯାତ୍ରା ଆଜି ଯଦି ନ କରୁଛନ୍ତି ତେବେ ବହୁତ ଭଲ ରହିବ। ବ୍ୟବସାୟିକ ଅଭିବୃଦ୍ଧି ପାଇଁ ନୂତନ ଚିନ୍ତାଧାରା ଆପଣେଇବେ। କୌଣସି ପ୍ରକାର ପରିବର୍ତ୍ତନ କରିପାରନ୍ତି। ଏକ୍ସଟ୍ରା କିଛି ବିଜନେସ୍ କରିବା ପାଇଁ ମଧ୍ୟ ମନ ବଳାଇ ପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ଶୁଭମୟ ରହିବ। ପଢ଼ାପଢ଼ି ପାଇଁ ବିଶେଷ ମନୋଯୋଗ ବଳାଇବେ। ଯେଉଁମାନେ ଏଜୁକେସନରେ ଦୂରଯାତ୍ରା କରିବାକୁ ଚାହୁଁଥିଲେ କିମ୍ବା କିଛି ଉଚ୍ଚ ଶିକ୍ଷା ନିମନ୍ତେ ଇଚ୍ଛା ରଖିଥିଲେ, ସେମାନଙ୍କ ପାଇଁ ଦିନଟି ଆଜି ଶୁଭମୟ ହେବ। ବିଶେଷତଃ ଆଜି ଦିନରେ ଯଦି ଦିନଟିକୁ ଶୁଭମୟ କରିବେ, ତେବେ ମା ଦୁର୍ଗାଙ୍କ ପାଖରେ ଯଦି ଆଜି କର୍ପୂର ଆଳତି କରୁଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସାମାନ୍ୟତମ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଦାନ ଧର୍ମ ପ୍ରତି ଆଜି ମନ ବଳାଇବେ। କର୍ତ୍ତବ୍ୟନିଷ୍ଠ ହେବେ। ନିଜର କାର୍ଯ୍ୟ କର୍ମକ୍ଷେତ୍ରରେ ଆପଣ ଉଚିତ ବା ଯେତିକି କାର୍ଯ୍ୟ କରିବେ ତା ଦ୍ୱାରା କି ଆପଣ ପ୍ରଶଂସା ଲାଭ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସହଯୋଗୀମାନେ ସାହାଯ୍ୟ କରିବେ, ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। କୌଣସି କାମ ଆପଣଙ୍କର ଅଟକି ରହିଥିଲେ ଆଜି ତାହା ସେ କାମଟି ଆପଣଙ୍କ ସମ୍ପୂର୍ଣ୍ଣ ହେବ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଉପଭୋଗ କରିବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଆଜି ଯଦି ଦୂର ଜାଗାରେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେ ଦିନଟି ଆଜି ଆପଣଙ୍କ ପାଇଁ ଫଳରେ ରହିବ। ଟ୍ରାଭେଲିଂ କରିପାରନ୍ତି କର୍ମକ୍ଷେତ୍ରରୁ ନେଇକି, ବ୍ୟବସାୟିକ କ୍ଷେତ୍ରରୁ ନେଇକି।
ଏବଂ ଆଜି ଯଦି ଆପଣ ଖାଦ୍ୟପେୟ ପ୍ରତି ବିଶେଷ ସଚେତନ ରହୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ପ୍ରତିକାର ସ୍ୱରୂପ ଯଦି ଆଜି ମସ୍ତକରେ ଶ୍ୱେତଚନ୍ଦନ ଟୀକା ଲଗାଉଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ କ୍ଷେତ୍ରରେ ସୁସ୍ଥତା ଲାଭ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଆପଣ ପ୍ରଫୁଲ୍ଲତା ଅନୁଭବ କରିବେ। କିନ୍ତୁ ଆଜି କୌଣସି ଆପଣଙ୍କର ଦ୍ରବ୍ୟ ଚୋରି ହେଇଯାଇପାରେ କିମ୍ବା ଆପଣ ଅସାଧୁ ଲୋକଙ୍କ ସଂସ୍ପର୍ଶରେ ଆସିପାରନ୍ତି, ଯାହାଫଳରେ ଆପଣ ସାମାନ୍ୟତଃ ଦିନର ଶେଷାର୍ଦ୍ଧ ବେଳକୁ ମନ ଭାରାକ୍ରାନ୍ତ ହୋଇପାରେ। ପାରିବାରିକ ସମସ୍ୟାର ଅନ୍ତ ଘଟିବ। କୌଣସି ଡିଷ୍ଟର୍ବାନ୍ସ ରହିଥିଲେ ତାହା ଦୂରୀଭୂତ ହେବ। ଉତ୍ତମ ବୁଝାମଣା ରହିବ। କ୍ରୋଧକୁ ନିୟନ୍ତ୍ରଣ ନ ରଖିଲେ ଆଜି ଅସୁବିଧାରେ ପଡ଼ିବେ। ତେଣୁ ନିଜ ବାକ୍ୟ ଏବଂ ନିଜ କ୍ରୋଧ ପ୍ରତି ବିଶେଷ ସଂଯମତା ରକ୍ଷା କରନ୍ତୁ ଏବଂ ଅସହାୟ ଲୋକମାନଙ୍କୁ ଆଜି ଯଦି ସାହାଯ୍ୟ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନରେ ଆପଣମାନଙ୍କ ପାଇଁ କର୍ମ ତତ୍ପରତାର ବୃଦ୍ଧି ହେବ। ସ୍ୱାସ୍ଥ୍ୟ ସଚେତନ ହେବେ। ପ୍ରତ୍ୟେକଟି କାର୍ଯ୍ୟକୁ ସଫଳତାର ସହ ପୂର୍ଣ୍ଣ କରିବାକୁ ସକ୍ଷମ ହେବେ। ନିଜର ବୁଦ୍ଧିମତ୍ତା କୌଶଳ ଦ୍ୱାରା ପ୍ରତିଟି କାର୍ଯ୍ୟକୁ ଆଜି ସମ୍ପାଦିତ କରିବେ। କୌଣସି ନୂଆ ଡିଲ୍ କରିପାରନ୍ତି କିମ୍ବା ନୂଆ ଗ୍ରୁପକୁ ମ୍ୟାନେଜ୍ କରିପାରନ୍ତି। କର୍ମକ୍ଷେତ୍ରରେ କିଛି ଚେଞ୍ଜେସ୍ ଆସିପାରେ ୟା ନୂତନ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ଫରେ ରହୁଛି। କୌଣସି ପ୍ଲାନିଂ କରିଛନ୍ତି, ସେ ଯୋଜନା ଯଦି ପ୍ଲାନିଂ କରିଛନ୍ତି, ତେବେ ତାହା ଫଳପ୍ରଦ ହେବ। ବାପାଙ୍କ ସହିତ ମଧ୍ୟ କୌଣସି ଡିଷ୍ଟର୍ବାନ୍ସ ରହିଥିଲେ ତା ଦୂରୀଭୂତ ହେବା ସହିତ ଉତ୍ତମ ବୁଝାମଣା ରହିବ। ବାପାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଶିବ ଭଗବାନଙ୍କ ପାଖରେ ଆପଣ କ୍ଷୀର ଜାତୀୟ ଦ୍ରବ୍ୟ ପ୍ରସାଦ ରୂପରେ ଅର୍ପଣ କରୁଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ସାମାନ୍ୟତମ ଅସୁସ୍ଥତା ଦେଖାଦେବ। କୌଣସି ପ୍ରକାରର ଲେଜିନେସ୍ ଅନୁଭବ କରିପାରନ୍ତି କିମ୍ବା କୌଣସି ପ୍ରକାରର ମାନସିକ ବା ମୁଣ୍ଡବିନ୍ଧା ହେବା କିମ୍ବା କୌଣସି ପ୍ରକାରର ମାନସିକ ଦୁଶ୍ଚିନ୍ତା ଆସିବା, ଏଇଭଳି ପରିସ୍ଥିତି ଦେଖାଦେଇପାରେ। କିନ୍ତୁ ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ ଆଜି ବହୁତ ଭଲ ବା ହେଲ୍ଥଗତ ଇସ୍ୟୁ ଗୁଡ଼ିକ ଦୂରୀଭୂତ ହେବ। ଆର୍ଥିକ ସ୍ଥିତି ଆଜି ଅବନତି ଦେଖାଦେବ। କୌଣସି ପ୍ରକାର କର୍ମ କ୍ଷେତ୍ରରେ ଆପଣ ଚାପଗ୍ରସ୍ତ ରହିବେ। କୌଣସି କାର୍ଯ୍ୟକୁ ନେଇକି ମନ ଭିତରେ ବିରକ୍ତି ଭାବ ପ୍ରକାଶ ପାଇପାରେ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ବ୍ୟବସାୟ ଆଜି ଆପଣଙ୍କ ନିମନ୍ତେ ମଧ୍ୟମ ଧରଣର ରହିବ। ପାରିବାରିକ ସୁଖ ଶାନ୍ତିକୁ ବଜାୟ ରଖିବା ନିମନ୍ତେ ପରସ୍ପର ଉତ୍ତମ ବୁଝାମଣା ରଖନ୍ତୁ। ଯଦି ଆର୍ଗୁମେଣ୍ଟ ହେଉଛି, ଆପଣ ସେଥିରୁ ଓହରି ରହିବାଟା ବହୁତ ଭଲ ରହିବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ସୂର୍ଯ୍ୟ ନାରାୟଣଙ୍କୁ ତମ୍ବା ପାତ୍ରରେ ଜଳରେ ମହୁ ମିଶାଇ ଅର୍ପଣ କରୁଛନ୍ତି, ଜଳାର୍ଘ୍ୟ ଦେଉଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ବା ଚିନ୍ତାର କାରଣ ହେଇପାରେ। କୌଣସି ହେଲ୍ଥ ଇସ୍ୟୁକୁ ନେଇକି ଆପଣ ବହୁତ ହି ଡିପ୍ରେସନରେ ରହିପାରନ୍ତି। କର୍ମକ୍ଷେତ୍ରରେ ଆଜି ମାନ୍ଦାବସ୍ଥା ଦେଖାଦେବ। କୌଣସି କାର୍ଯ୍ୟକୁ ନେଇକି ଆପଣ ଯାହା ଚାହୁଁଛନ୍ତି, ଯେତିକି ଆପଣଙ୍କୁ ରେଜଲ୍ଟ ମିଳିବା କଥା ସେତିକି ନ ମିଳିପାରେ। କାର୍ଯ୍ୟାଳୟରେ ଆପଣଙ୍କୁ ଅଧିକା କର୍ମଚାପ ବୃଦ୍ଧି ହେବ ଏବଂ ଆପଣଙ୍କ ହାୟର ଅଥରିଟିଙ୍କଠୁ ଆଜି କିଛି ଶୁଣିବାକୁ ପଡ଼ିପାରେ। ସେଥି ନିମନ୍ତେ ଟିକେ କେୟାରଫୁଲ୍ ରୁହନ୍ତୁ। ପାରିବାରିକ ସୁଖ ଶାନ୍ତିକୁ ନେଇକି ଆଜି ଟିକେ ସେଥିପ୍ରତି ମଧ୍ୟ ସାବଧାନ ରୁହନ୍ତୁ। ବ୍ୟବସାୟରେ ଅଭିବୃଦ୍ଧି ଦେଖାଦେବ। ସାଂଗଠନିକ କାର୍ଯ୍ୟରେ ଆଜି ଯୋଗଦାନ ଦେବେ। ଗୋଷ୍ଠୀ ଉନ୍ନୟନମୂଳକ କାର୍ଯ୍ୟ କିଛି କିମ୍ବା କୌଣସି ସାମାଜିକ ଉନ୍ନୟନମୂଳକ କାର୍ଯ୍ୟରେ କିଛି ଆପଣ ଆଜି ଯୋଗଦାନ ଦେଇପାରନ୍ତି। ଦୂରଯାତ୍ରା ଆଜି ନ କରିବାଟା ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। କୌଣସି ପ୍ରକାରର ଟ୍ରାଭେଲିଂରେ ଆପଣଙ୍କୁ ଇସ୍ୟୁ ଦେଖାଦେଇପାରେ କିମ୍ବା ସମସ୍ୟା ଦେଖାଦେଇପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଷ୍ଣୁ ଭଗବାନଙ୍କ ପାଖରେ 5ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦୃଢ଼ ମନା ହେବେ। ଏକାଗ୍ର ଚିତ୍ତରେ ସମସ୍ତ କାର୍ଯ୍ୟକୁ ସଫଳତାର ସହ କରିବାକୁ ସକ୍ଷମ ହେବେ। ଆର୍ଥିକ ସ୍ଥିତି ମଜବୁତ ହେବ। ଫାଇନାନ୍ସିଆଲ କଣ୍ଡିସନ କୌଣସି ପ୍ରୋବ୍ଲେମ୍ ରହିଥାଏ, ଲୋନ୍ କରିବାକୁ ଚାହୁଁଥିଲେ ସେଥିରେ ସମସ୍ୟା ରହିଥିଲେ କିମ୍ବା କାହାକୁ ଅର୍ଥରାଶି ଦେଇଛନ୍ତି ଫସି କରିଛି, ତା ପ୍ରାପ୍ତି ହେବାର ଯୋଗ ରହିଅଛି। ଆଇନ ଅଦାଲତ ରାୟ ଆପଣଙ୍କ ଫରେ ଯିବ। କୌଣସି ପ୍ରକାରର ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ରହିଥିଲେ କିମ୍ବା ପୂର୍ବରୁ କୌଣସି ଲ୍ୟାଣ୍ଡ ରିଲେଟେଡ୍ ଆପଣଙ୍କ ପାଇଁ ସମସ୍ୟା ରହିଥିଲେ, ସେ କ୍ଷେତ୍ରରେ ଆଜି ଆପଣଙ୍କୁ କିଛି ନା କିଛି ସୁସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଅଛି। ପଡ଼ୋଶୀଙ୍କ ସହିତ ମଧୁରପୂର୍ଣ୍ଣ ସମ୍ପର୍କ ପରିଲକ୍ଷିତ ହେବ। ଶୁଭ କାର୍ଯ୍ୟରେ ଆଜି ଯୋଗ ଦେଇପାରନ୍ତି। କୌଣସି ଆତ୍ମୀୟ ସ୍ୱଜନ ପ୍ରିୟଜନଙ୍କ ସହିତ ଆଜି ଦେଖା ସାକ୍ଷାତ ମଧ୍ୟ ହେଇପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଶିବ ଭଗବାନଙ୍କର ଆରାଧନା କରୁଛନ୍ତି, ନିଶ୍ଚିତ ରୂପେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପରିଶ୍ରମୀ ହେବେ, ଅଧିକା ଆଜି ୱାର୍କ କରିବେ।
କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଚେଞ୍ଜେସ୍ କରିବାକୁ ସୁଯୋଗ ଆସିପାରେ କିମ୍ବା କେହି ଆପଣଙ୍କୁ କର୍ମକ୍ଷେତ୍ରରେ ହେଲ୍ପ କରିପାରନ୍ତି। ସହଯୋଗୀମାନେ ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ କରିବେ। ଆୟ ଆଶାନୁରୂପ ଫଳ ପ୍ରାପ୍ତି ହେବ। ଯାହା ଚାହୁଁଛନ୍ତି ଆପଣଙ୍କୁ ସେ ଅନୁସାରେ ରେଜଲ୍ଟ ମିଳିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଓ କର୍ତ୍ତବ୍ୟ ପରାୟଣ ହେବେ। କୌଣସି କର୍ମ ଆପଣ ବା ୱାର୍କରେ ଆପଣ ଫସିକରି ଅଛନ୍ତି ବା କମ୍ପ୍ଲିଟ୍ ହେଇନି, ସେ କାର୍ଯ୍ୟଟି ଆପଣଙ୍କର ସୁରୁଖୁରୁରେ ସମ୍ପାଦିତ ହେବ। ମୂଲ୍ୟବାନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। କିଛିଟା ଘର ସୌକିନ ବସ୍ତୁ କିମ୍ବା ଗୃହ ଉପକରଣ ଦ୍ରବ୍ୟ ଆପଣ କିଛି କ୍ରୟ କରିପାରନ୍ତି ଏବଂ ଘର ସଜାସଜିରେ ଆଜି ମଧ୍ୟ ମନ ବଳାଇବେ। ଏବଂ ଯଦି ଆପଣ ଆଜି କାହାକୁ ଅର୍ଥରାଶି ଲେନଦେନ କାମ କରୁଛନ୍ତି ବା କାହାକୁ ପଇସା ଦେଉଛନ୍ତି ବା ଆଜି ଆଣୁଛନ୍ତି, ତେବେ ବୁଝି ବିଚାରି ଦିଅନ୍ତୁ ଏବଂ ବୁଝି ବିଚାରି ଆଣନ୍ତୁ, ହୁଏତ ସେଥିପ୍ରତି କିଛି ସମସ୍ୟା ଦେଖାଦେଇପାରେ। ଶତ୍ରୁମାନେ ଆଜି ମଧ୍ୟ ପରାସ୍ତ ହେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ମା ବଗଳାମୁଖୀଙ୍କର ଆରାଧନା କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଜଣେ ମେସେଜ କରିଛନ୍ତି ଦର୍ଶକ, ତାଙ୍କର ବିଷୟରେ ଜାଣିବା ପାଇଁ। ହ୍ୟାଲୋ, କୁହନ୍ତୁ। 5/7/1982, 5:30 PM। ସ୍ଥାନ, ଜନ୍ମସ୍ଥାନ ଅନୁଗୁଳ। ପ୍ରଶ୍ନ ରହିଛି ସ୍ୱାସ୍ଥ୍ୟଗତ କ୍ଷେତ୍ରକୁ ନେଇକି। ଆଜ୍ଞା, ତେବେ ପ୍ରଶ୍ନ ରଖିଛନ୍ତି ଯେ ନିଜ ହେଲ୍ଥକୁ ନେଇକି, ଯେ ସ୍ୱାସ୍ଥ୍ୟରେ କ'ଣ ସମସ୍ୟା ରହିଛି, ତାହା କିଭଳି ରହିବ ଏବଂ ପରିସ୍ଥିତି କ'ଣ ରହିବ। ଜାତକଟିକୁ ବିଚାର କରାଗଲେ ଆପଣଙ୍କର ହେଉଛି ମୂଳା ନକ୍ଷତ୍ର, ଧନୁରାଶି, ଲଗ୍ନ ମଧ୍ୟ ରହୁଛି ଧନୁ ଲଗ୍ନ। ଲଗ୍ନରେ କେତୁ ଅବସ୍ଥାନ କରୁଛନ୍ତି, ଟିକେ ମନ ଚଞ୍ଚଳ ରହିବ। ବର୍ତ୍ତମାନ ଦଶା ମହାଦଶାକୁ ଦେଖିବାକୁ ଗଲେ ଆପଣଙ୍କର ମଙ୍ଗଳ ମହାଦଶା ଚାଲିଛନ୍ତି ଏବଂ ମଙ୍ଗଳରେ ଶନି ଅନ୍ତର କରୁଛନ୍ତି। ଜାତକଟି ବର୍ତ୍ତମାନ ଆପଣଙ୍କୁ ଟିକେ ଯେହେତୁ ଶନିଙ୍କ ପିରିୟଡ଼ ଚାଲିଛି, ବର୍ତ୍ତମାନ ଧନୁ ରାଶି ଏବଂ ଧନୁ ଲଗ୍ନମାନଙ୍କ ବ୍ୟକ୍ତିବିଶେଷମାନଙ୍କ ସମୟଟି ଭଲ ଆସିଛି, କିନ୍ତୁ ଶନିଙ୍କର ପିରିୟଡ଼ ଯେଉଁ ମହାଦଶା ଚାଲିଛି, ଆପଣଙ୍କୁ ଟିକେ ସେ କ୍ଷେତ୍ରରେ ସାମାନ୍ୟତମ ସମସ୍ୟା ଦେଖାଦେଇପାରେ। ଯେହେତୁ ମଙ୍ଗଳ ଆପଣଙ୍କର ବର୍ତ୍ତମାନ ପଞ୍ଚମାଧିପତି ଚାଲିଛନ୍ତି, ଆପଣଙ୍କର ବହୁତ ଭଲ ପିରିୟଡ଼ ଚାଲିଛି, କିନ୍ତୁ ଆପଣ ଟିକେ ଖର୍ଚ୍ଚ ବାର୍ଚ୍ଚ ପ୍ରତି ମଧ୍ୟ ଦେଖି ଚାହିଁ କରିବାର ଆବଶ୍ୟକତା ରହିଅଛି ଏବଂ କର୍ମମୟ କ୍ଷେତ୍ରରେ ମଧ୍ୟ ବହୁତ ଭଲ ସିଚୁଏସନ୍ ରହିଛି। ସ୍ୱାସ୍ଥ୍ୟଗତ କ୍ଷେତ୍ରକୁ ଆପଣଙ୍କୁ ଦୂରୀକରଣ କରିବା ନିମନ୍ତେ ଆପଣ ଯଦି ମାସପର୍ଣ୍ଣି ବୃକ୍ଷର ପୂଜା କରୁଛନ୍ତି, ତେବେ ବହୁତ ହି ଭଲ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ପରିଲକ୍ଷିତ ହେବ। ତାହା ସହ ଯେହେତୁ ଶନିଙ୍କର ଅନ୍ତର୍ଦଶା ରହୁଛି, ତେଣୁ ଆପଣ ଶନି ଭଗବାନଙ୍କ ପାଖରେ ଅମାବାସ୍ୟା ତିଥି ଦେଖି ଆପଣ ଶନିଙ୍କ ପାଖରେ ଯଦି ତେଲ ଅର୍ପଣ କରୁଛନ୍ତି, ରାଶି ତେଲ କିମ୍ବା ସୋରିଷ ତେଲ ଶନିଙ୍କ ପାଖରେ ଦେଉଛନ୍ତି କିମ୍ବା ତେଲର ଦୀପଟେ ଜାଳୁଛନ୍ତି, ତେବେ ଦେଖିବେ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ରହୁଛି ସେଗୁଡ଼ିକ ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା, ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ରହିବ। କୌଣସି କାର୍ଯ୍ୟ ଆପଣଙ୍କର ଯଦି ଅଟକି ରହିଛି, ତାହା ମଧ୍ୟ ପୂର୍ଣ୍ଣ ହେବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ନୂତନ ସାମଗ୍ରୀ ଆପଣ କ୍ରୟ କରିପାରନ୍ତି। ପରିବାରରେ କିଛି ଚେଞ୍ଜେସ୍ ମାନେ କିଛି ନିଷ୍ପତ୍ତି ନେଇପାରନ୍ତି କିମ୍ବା ଭାଇ ଭଉଣୀ କିମ୍ବା ଫ୍ୟାମିଲି କିଛି ମାଙ୍ଗଳିକ କାର୍ଯ୍ୟ ନିମନ୍ତେ କୌଣସି ପ୍ରକାର ଡିସିସନ୍ ନେଇପାରନ୍ତି। ଉଚ୍ଚ ଆଶା ଆଜି ଆପଣଙ୍କ ଫଳବତୀ ହେବ। ପୂର୍ବରୁ କୌଣସି ପ୍ରକାର କର୍ମକ୍ଷେତ୍ରକୁ ନେଇକି, ଏଜୁକେସନ୍ ସେକ୍ଟରକୁ ନେଇକି ଯଦି କିଛି ଥିଲା ମନ ଭିତରେ ଇଚ୍ଛା, ସେଗୁଡ଼ିକ ଫୁଲଫିଲ୍ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ବୁଲା କୁକୁର ତଳେ ଯେତେ ଦ୍ରବ୍ୟ ଖାଇବାକୁ ଦେଉଛନ୍ତି, ତ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା, କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଉପଲବ୍ଧି ହେବ। ଆୟ ଆଶାନୁରୂପ ହେବ। ଯାହା ଚାହିଁଛନ୍ତି ଆପଣଙ୍କ ସେ କ୍ଷେତ୍ରରେ ସେ ଇଚ୍ଛା ପୂରଣ ହେବ ଏବଂ ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। ଆପଣ ଯେଉଁ ଚାହୁଁଛନ୍ତି ବା ଯେତିକି ଆପଣ ରେସପେକ୍ଟ ଚାହୁଁଥିଲେ, ସେ କ୍ଷେତ୍ରରେ ଆପଣ ରେସପେକ୍ଟ ମିଳିବ, କିନ୍ତୁ ଆଗ୍ରେସିଭ ମାଇଣ୍ଡରେ କାମ ନ କରିବାଟା ବହୁତ ଭଲ ରହିବ। ନୂତନ କିଛି କାର୍ଯ୍ୟ କରିବା ପାଇଁ ପ୍ଲାନିଂ କରିପାରନ୍ତି। ପରିବାରରେ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ହେବ। ବ୍ୟବସାୟ ଆପଣଙ୍କ ନିମନ୍ତେ ସଫଳତା ଲାଭ କରିବେ। ବ୍ୟବସାୟରେ ପ୍ରଚାର ପ୍ରସାର କ୍ଷେତ୍ରରେ ମଧ୍ୟ କିଛି ଆଜି କରି ଚେଞ୍ଜ, ପ୍ରଚାର ପ୍ରସାର କ୍ଷେତ୍ରରେ ଆଜି କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଆଜି ଭ୍ରମଣର ମଧ୍ୟ ଯୋଗ ରହୁଛି। ନିଜ ଆତ୍ମୀୟ ସ୍ୱଜନ, ପ୍ରିୟଜନ କିମ୍ବା ଫ୍ରେଣ୍ଡସ୍ମାନଙ୍କ ସହିତ କୁଆଡ଼େ ଆଜି ଆପଣଙ୍କୁ ଦିନର ଅପରାହ୍ନ ବେଳେ ବୁଲାବୁଲି କରିବାକୁ ଯାଇପାରନ୍ତି ଏବଂ ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଅଛି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ହନୁମାନ ଚାଳିଶା ପାଠ କରୁଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରୋଜଗାର ଊଣା ହେବ ନାହିଁ। ମିଷ୍ଟାନ୍ନ ଭୋଜନ ଆଜି ଆପ୍ୟାୟିତ ହେବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ହେବ। ଐଶ୍ୱର୍ଯ୍ୟଯୁକ୍ତ ହେବେ। ମକଦ୍ଦମାରେ ବିଜୟୀ ହେବେ ଏବଂ ଧନଲାଭ କରିବେ। ଧନ ସମ୍ପଦ ଆଜି ବୃଦ୍ଧି ହେବ। କୌଣସି ଲ୍ୟାଣ୍ଡ କିଣିପାରନ୍ତି କିମ୍ବା କୌଣସି ଆପଣ ଲ୍ୟାଣ୍ଡ ସେଲ୍ ହୋଇପାରେ କିମ୍ବା କୌଣସି ଜାଗାରେ ଅର୍ଥରାଶି ଫସିକରି ସେଇଟା ପ୍ରାପ୍ତି ହୋଇପାରେ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହିଛି, ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ହି ଭଲ ରହୁଛି। ଆଜି ଆପଣଙ୍କୁ ଫ୍ୟାମିଲିର ସପୋର୍ଟ ମିଳିବା ସହିତ ନିଜ କର୍ମକ୍ଷେତ୍ରରେ ମଧ୍ୟ ସହକର୍ମୀମାନେ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ନିଜର କଥାବାର୍ତ୍ତା ଦ୍ୱାରା, ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସମ୍ପାଦିତ କରିବାକୁ ସକ୍ଷମ ହେବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ମସ୍ତକରେ ହଳଦିଆ ଟୀକା ଲଗାଉଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ତେବେ ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ ଆମେ ଆଲୋଚନା କଲେ। ଆଜି ଆଲୋଚନା କରିବା ଯେ ଏପ୍ରିଲ ମାସରେ ଯେଉଁ ମହାଜାଗତିକ ପରିବର୍ତ୍ତନ ହୋଇଛି, ସମସ୍ତ ଗ୍ରହମାନେ ପରିବର୍ତ୍ତନ ରାଶି ପରିବର୍ତ୍ତନ କରିଛନ୍ତି। ଏକ ନୂତନ ସକାଳ ଯେପରି ଉଦୟ ହୁଏ, ନୂତନ ସୂର୍ଯ୍ୟ ଉଦୟ ହୁଏ, ଏକ ପରିବର୍ତ୍ତନ ନେଇ ଆସିଥାଏ ମନ ଭିତରେ। ସେହିଭଳି ଗ୍ରହମାନଙ୍କ ପରିବର୍ତ୍ତନ ହେବା ପରେ ଯେହେତୁ ଏପ୍ରିଲ ମାସ 29 ତାରିଖରେ ଶନିଙ୍କର ଚଳନ ହୋଇଥିଲା, ଶନି ମହାଗ୍ରହ ମକର ରାଶିରୁ କୁମ୍ଭ ରାଶିକୁ ଚଳନ କଲେ। ତାପରେ ଏଇ ମେ ମାସ ଠାରୁ ଏକ ପରିବର୍ତ୍ତନ ଦିଏ, ସବୁକିଛି ପରିବର୍ତ୍ତନ ନୂତନ କରି କିଛି ଆରମ୍ଭ କରିବାର ଦିନ। ଏବଂ ପୂର୍ବରୁ ଯାହା ଅତୀତରେ ହେଇଯାଇଛି, ଯାହା ଦୁଃଖ କଷ୍ଟ ଆମେ ଭୋଗ କରିଥିଲେ, କର୍ମକ୍ଷେତ୍ରରେ ପ୍ରଭାବିତ ହେଇଥିଲା, ଆର୍ଥିକ କ୍ଷେତ୍ରରେ ପ୍ରଭାବିତ ହେଇଥିଲା, ସେଗୁଡ଼ିକ କ୍ଷେତ୍ରରେ ଆପଣ ଦେଖିବେ ଧୀରେ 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 ସେ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ୟୁସନ୍ ବା ସମସ୍ୟାର ସମାଧାନ ହେଇଯିବ। କର୍ମାଧିପତି ନିଜ ମୂଳ ତ୍ରିକୋଣରେ ଅଛନ୍ତି। ଆପଣ ଯଦି ଖରାପ ସମୟରେ ବି ନିଜ କର୍ମ ପ୍ରତି ଡେଡିକେଟ୍ ହେଇ କାମ କରିଛନ୍ତି, ଯେତିକି କାର୍ଯ୍ୟ ଆପଣ ଏକଦମ ମନ ଦେଇ କରିଛନ୍ତି, ତାର ରେଜଲ୍ଟ ବର୍ତ୍ତମାନ ଆପଣଙ୍କୁ ମିଳିବ। ସେଥିପାଇଁ ଜମା ବି ଟେନସନ୍ ହୁଅନ୍ତିନି। କିମ୍ବା ଆପଣଙ୍କର କର୍ମ ନାହିଁ ବା କର୍ମକ୍ଷେତ୍ର ନେଇକି ମାନେ ଚିନ୍ତା ଅଛନ୍ତି, ମନ ଭିତରେ ବହୁତ ଇରିଟେଡ଼ ଭାବ ଅଛି ଯେ ଆପଣ କାମ କରୁଛନ୍ତି କିନ୍ତୁ ପ୍ରୟାସ କରୁଛନ୍ତି କିନ୍ତୁ କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିପାରୁନାହାନ୍ତି, ତେଣୁ ସେ କ୍ଷେତ୍ରରେ ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଶନି ଯେହେତୁ ନିଜ ମୂଳ ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ତେଣୁ ମେଷ, ବୃଷ ଏବଂ କନ୍ୟା, ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କର ଚଳନ ବହୁତ ହି ଶୁଭପ୍ରଦ ରହିବ। ଏବଂ ଯେଉଁମାନଙ୍କର ଶନି ଅଶୁଭ ରହୁଛନ୍ତି, ଯେଉଁ ବ୍ୟକ୍ତିବିଶେଷମାନଙ୍କ ପାଇଁ, ସେମାନେ ଶନିଙ୍କର ପ୍ରତିକାର କରିବାର ଆବଶ୍ୟକତା ରହିଅଛି। ଆଜି ଯେହେତୁ ଅମାବାସ୍ୟା ତିଥି ଅଛି, ଅମାବାସ୍ୟା ତିଥିରେ ଶନିଙ୍କର ପ୍ରତିକାର ବହୁତ ଲାଭଦାୟକ ହେଇଥାଏ। ଆମେ ଆଲୋଚନା କରିବା। ତ ଜଣେ ଦେଖିନେବା, ଆମେ ଜଣେ ମେସେଜ ଅଛି। ହ୍ୟାଲୋ, କୁହନ୍ତୁ। 5 4 19 4 5 1986, 5:45 ସକାଳ, ସ୍ଥାନ ବାଲେଶ୍ୱର। କ'ଣ ପ୍ରଶ୍ନ ରଖିଛନ୍ତି? ଆଚ୍ଛା, ଜବ୍ ଆଉ ଏଜୁକେସନ୍। ଡେଟ୍ ଅଫ୍ ବାର୍ଥଟା ହେଉଛି 4/5/1986। ଆଜ୍ଞା, ତ ଜାତକଟି ବିଚାର କରିବାକୁ ଗଲେ ଆପଣଙ୍କର ହେଉଛି ପୂର୍ବ ଭାଦ୍ର ନକ୍ଷତ୍ର, କୁମ୍ଭ ରାଶି ରହୁଛି, ଲଗ୍ନ ରହୁଛି ମେଷ ଲଗ୍ନ। ଜାତକଟି ବହୁତ ହି ବଢ଼ିଆ ଜାତକ ଅଛି। ପଞ୍ଚମାଧିପତି ଉଚ୍ଚସ୍ଥ ହେଇ ଅବସ୍ଥାନ କରିଛନ୍ତି। ତେଣୁ ପିଲା ଆପଣଙ୍କର ମାନସିକ କ୍ଷେତ୍ର ଏବଂ କର୍ମମୟ ଜୀବନ ବହୁତ ଭଲ ରହିବ। ସେଥିପାଇଁ ଜମା ବି ଚିନ୍ତା କରନ୍ତୁନି। କର୍ମ ଯେହେତୁ ଆପଣଙ୍କର ପଞ୍ଚମାଧିପତି, ଏକମାତ୍ର ପଞ୍ଚମାଧିପତି ରବି ଉଚ୍ଚସ୍ଥ ହେଇ ଅବସ୍ଥାନ କରିଛନ୍ତି, ଲଗ୍ନରେ ବୁଧାଦିତ୍ୟ ଯୋଗ ଅଛି ଏବଂ ଲଗ୍ନ ରାହୁ ଅବସ୍ଥାନ କରିଥିବାରୁ ଟିକେ ମାନସିକ କ୍ଷେତ୍ରରେ ପ୍ରଭାବିତ କରିବ, ସ୍ୱାସ୍ଥ୍ୟଗତ ସମସ୍ୟା ବି ଦେଖାଦେଇପାରେ। ରବି ରାହୁ ସମାଜକେ ରୋଗବାନ ଜାୟତେ ନର। ତେଣୁ ରବି ରାହୁ ଯେତେବେଳେ ଯୋଗ ହେଇଛନ୍ତି, ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ବର୍ତ୍ତମାନ ଯେହେତୁ ଆପଣଙ୍କର ବୁଧ ମହାଦଶା ଚାଲିଛି, ତେଣୁ ଆପଣ ଟିକେ କେୟାରଫୁଲ୍ ରହିବେ 2033 ପର୍ଯ୍ୟନ୍ତ। ବୁଧରେ ବର୍ତ୍ତମାନ ଆପଣଙ୍କର ଅନ୍ତର କରୁଛନ୍ତି, ରବି ଅନ୍ତର କରୁଛନ୍ତି, ତେଣୁ 6/2/2023 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବୁଧରେ ରବି ରହୁଛନ୍ତି। ତେଣୁ ଛୋଟ ମୋଟ କର୍ମକ୍ଷେତ୍ର ହେଉ କିମ୍ବା କୌଣସି ପ୍ରକାର ବ୍ୟବସାୟଗତ କ୍ଷେତ୍ର ହେଉ, ଓଭର କନଫିଡେନ୍ସ ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ କରିପାରେ। ତେଣୁ କେୟାରଫୁଲ୍ ରୁହନ୍ତୁ। କିଛି କୌଣସି କଥାକୁ ନେଇକି ଆର୍ଗୁମେଣ୍ଟ ନ କରିବାଟା ବହୁତ ବେଟର୍ ରହିବ। ବୁଧ ଯେହେତୁ ଆପଣଙ୍କର ରହୁଛନ୍ତି ତୃତୀୟାଧିପତି ସହ ଆପଣଙ୍କର ଷଷ୍ଠାଧିପତି, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କର୍ମ ଯେଉଁମାନେ ଆପଣ ଚାହୁଁଛନ୍ତି କମ୍ପିଟିସନ୍ ଉପରେ ଆଗକୁ ଯିବା ପାଇଁ କର୍ମକ୍ଷେତ୍ରରେ, ତେବେ ଏଇ ସମୟଟି ଭଲ ରହୁଛି, ବହୁତ ହି ଭଲ ରହୁଛି। ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିବେ। ଦେଖିବା, ଆଉ ଗୋଟେ ମେସେଜ ଆସିଛି। ହ୍ୟାଲୋ, କୁହନ୍ତୁ। 12/3 1990, 7:10 PM ସନ୍ଧ୍ୟା। ଆଜ୍ଞା, ସ୍ଥାନ ରାୟଗଡ଼ା। କ'ଣ ପ୍ରଶ୍ନ ରଖିଛନ୍ତି? ପ୍ରଶ୍ନ ରଖିଛନ୍ତି ଯେ ପରିବାର ଭିତରେ ସମସ୍ୟା ରହିଛି, ପରିବାର ଭିତରେ କେମିତି ରହିବ ସ୍ଥିତି ଅବସ୍ଥିତି। ଆଜ୍ଞା, ତେବେ ଜନ୍ମଜାତକରେ ବିଚାର କରିବାକୁ ଗଲେ ଆପଣ ହସ୍ତା ନକ୍ଷତ୍ର କନ୍ୟା ରାଶି ରହୁଛି, ଲଗ୍ନ ରହୁଛି ମଧ୍ୟ ଆପଣଙ୍କର କନ୍ୟା ଲଗ୍ନ ରହୁଛି। ଜାତକଟି ଭଲ ଅଛି, କିନ୍ତୁ ଚନ୍ଦ୍ରମା ଯେହେତୁ ଲଗ୍ନରେ ଅବସ୍ଥାନ କରିଛନ୍ତି ଏବଂ ଯେହେତୁ ଆପଣଙ୍କର ଚନ୍ଦ୍ରମା ହେଉଛନ୍ତି ଏକାଦଶାଧିପତି, ଏକାଦଶ କ୍ଷେତ୍ରରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଚନ୍ଦ୍ରମା ମଧ୍ୟ ଲଗ୍ନରେ ଅବସ୍ଥାନ କରିଛନ୍ତି, ଯାହା ଶତ୍ରୁଗ୍ରସ୍ତ ହେଉଛି। ତେଣୁ ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। କୌଣସି କଥା ବା କୌଣସି ଡିସିସନ୍ ନେଲାବେଳେ ବୁଝି ବିଚାରି ନେବେ। ଆପଣଙ୍କର ପରିବାର କ୍ଷେତ୍ରର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଆପଣଙ୍କର ଅବସ୍ଥାନ କରିଛନ୍ତି ଦଶମ କ୍ଷେତ୍ରରେ, ଭଲ ଅଛନ୍ତି, କିନ୍ତୁ ଆପଣଙ୍କର ବୁଧଙ୍କ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏବଂ ଚତୁର୍ଥ କ୍ଷେତ୍ରରେ ଆପଣଙ୍କ ଶନି ଅବସ୍ଥାନ କରିଛନ୍ତି। ଛୋଟ ମୋଟ କଥାକୁ ନେଇକି ଆପଣ ଆର୍ଗୁମେଣ୍ଟ ହେଇପାରେ। ଯେହେତୁ ଆପଣଙ୍କ ରାହୁ ମହାଦଶା 16/9/2024 ପର୍ଯ୍ୟନ୍ତ ରହୁଛି, ତେଣୁ ସାମାନ୍ୟତଃ ନିଜ କ୍ରୋଧ ଉପରେ ଅଙ୍କୁଶ ଲଗାନ୍ତୁ ଏବଂ ଯାହା ସହିତ ବି ଟିକେ କଥାବାର୍ତ୍ତା କରୁଛନ୍ତି ବୁଝି ବିଚାରି କଥାବାର୍ତ୍ତା କରନ୍ତୁ। 16/9/2024 ପରେ ଆପଣଙ୍କ ପାଇଁ ସମୟଟି ବହୁତ ଭଲ ଆସିବ, ପାରିବାରିକ ସମସ୍ୟା ଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। କିନ୍ତୁ ସେଥି ପର୍ଯ୍ୟନ୍ତ ଆପଣ ରାହୁଙ୍କର ପ୍ରତିକାର କରିବାର ନିଶ୍ଚିତ ଆବଶ୍ୟକତା ରହିଅଛି। ରାହୁଙ୍କର ପ୍ରତିକାର ଆପଣ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ କିମ୍ବା ପ୍ରବାହିତ ନଦୀ ସ୍ରୋତରେ ଯଦି ଆପଣ ଖସା ଭସେଇ ଦେଉଛନ୍ତି, ତେବେ ଯାହା ବି ରାହୁଙ୍କର ଦୁଷ୍ପ୍ରଭାବ ରହୁଛି ସେଗୁଡ଼ିକ ଦୂରୀଭୂତ ହେବ। ଏବଂ ଆଉ ବିଶେଷ ପ୍ରତିକାର ରହୁଛି ରାହୁଙ୍କର ଉପଚାର କରିବା ନିମନ୍ତେ ଅଶ୍ୱଗନ୍ଧା ବୃକ୍ଷ। ଅଶ୍ୱଗନ୍ଧା ବୃକ୍ଷକୁ ପୂଜା କରିବା ଦ୍ୱାରା ରାହୁଙ୍କର ଯାହା ବି କୁପ୍ରଭାବ ରହିଥାଏ ସେଗୁଡ଼ିକ ଦୂରୀଭୂତ ହୋଇଥାଏ। ତେଣୁ ଆପଣ ବହୁତ କେୟାରଫୁଲ୍ ହେବେ 16/9/2024 ପର୍ଯ୍ୟନ୍ତ। ଏବଂ ରାହୁଙ୍କ ଭିତରେ ଯେଉଁ ଚନ୍ଦ୍ରମା ଚାଲିଛନ୍ତି, ତ ଚନ୍ଦ୍ରମା ଉପରେ ମଙ୍ଗଳ ଚାଲୁଛନ୍ତି, ଏଇ ଯେଉଁ ପିରିୟଡ଼ଟି ରହୁଛି ଟିକେ କେୟାରଫୁଲ୍ ରହିବେ। ଆଲୋଚନା କରୁଥିଲେ ଯେ ଶନିଙ୍କର ପରିବର୍ତ୍ତନ, ଯେ ରାଶି ପରିବର୍ତ୍ତନ ହେଇଛି, କେଉଁ କେଉଁ ରାଶିମାନଙ୍କର କ'ଣ ସ୍ଥିତି ରହିଛି। ମେଷ, ବୃଷ, କନ୍ୟା, ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଚଳନ ବହୁତ ହି ଶୁଭ ଲାଭଦାୟକ ରହିବ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଶନି ଏବଂ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ତୃତୀୟ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି। ତେଣୁ ଶନି ଯେହେତୁ ଉପଚୟ ସ୍ଥାନରେ ରହିଥିଲେ ଅତ୍ୟନ୍ତ ଶୁଭପ୍ରଦ ଫଳ ପ୍ରଦାନ କରିଥାନ୍ତି। ତେଣୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ସ୍ଥାନରେ ଶନିଙ୍କର ଯେହେତୁ ମେଷ, ବୃଷ, କନ୍ୟା ଏବଂ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅବସ୍ଥାନ କରୁଛନ୍ତି, ତେଣୁ ଅତ୍ୟନ୍ତ ଶୁଭପ୍ରଦ ଫଳ ରଖୁଛନ୍ତି। କିନ୍ତୁ ସତର୍କ ରହିବେ ମକର, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନେ। ଏମାନଙ୍କର ଶନି ସାଢ଼େ ସାତି ଚାଲୁଛନ୍ତି ଏବଂ ଶନି ଅଶୁଭତ୍ୱ ମାନେ ଅଶୁଭ ସ୍ଥାନରେ ମଧ୍ୟ ଅବସ୍ଥାନ କରୁଛନ୍ତି। ତେଣୁ ବହୁତ ହି କେୟାରଫୁଲ୍ ରହିବେ, ନିଜ କର୍ମ ପ୍ରତି ବିଶେଷ ଯତ୍ନବାନ ହେବେ। ଶନି ହେଉଛନ୍ତି ଆମର କର୍ମକାରକ ଗ୍ରହ, କର୍ମର ଅଧିପତି। ଆମେ ଯେଉଁଭଳି କର୍ମ କରିଥାନ୍ତି ସେ ସେଇଭଳି ଫଳ ପ୍ରଦାନ କରିଥାନ୍ତି ଏବଂ ଆମ କର୍ମର ପରୀକ୍ଷା ନେଇଥାନ୍ତି। ଆମେ ଆମ ମନ ଭିତରେ କ'ଣ ଅଛି, ଆମ ଚିନ୍ତା ଚେତନା କେମିତି ଅଛି। ଶନି ହେଉଛନ୍ତି ସଂଯମୀ, ଆଧ୍ୟାତ୍ମିକ ବାଦୀ ଚିନ୍ତା ଚେତନାର ରହିଥାନ୍ତି ଏବଂ ସବୁବେଳେ ମାନେ ଏକା ରହିବାକୁ ବା ନିରୋଳା ପ୍ରାକୃତିକ ପରିବେଶ ରହିବାକୁ ବହୁତ ଭଲ ପାଇଥାନ୍ତି। ତେଣୁ ଶନି ଯେହେତୁ ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ଯେହେତୁ ସାଢ଼େ ସାତି ରହୁଛି, ଆପଣ ଟିକେ କୌଣସି କାର୍ଯ୍ୟ କଲାବେଳେ କିମ୍ବା ଯଦି କର୍ମକ୍ଷେତ୍ରରେ ପରିବର୍ତ୍ତନ କରୁଛନ୍ତି କିମ୍ବା ବ୍ୟବସାୟିକ କ୍ଷେତ୍ରରେ ବଡ଼ ଡିସିସନ୍ ନେଉଛନ୍ତି କିମ୍ବା ଜମି ଜମା ସଂକ୍ରାନ୍ତ କୌଣସି ନିଷ୍ପତ୍ତି ନେଉଛନ୍ତି, ତେବେ ବହୁତ କେୟାରଫୁଲ୍ ନେବେ। ହଠାତ୍ କୌଣସି ଡିସିସନ୍ ନେବେନି କିମ୍ବା କୌଣସି ରିଲେସନସିପ୍କୁ ହଠାତ୍ ବ୍ରେକ୍ କରିବେନି। ସବୁ ଜିନିଷ ଲାଇଟଲି ନେବେ, ବହୁତ ଡିପ୍ ନେବେନି, ଯେଉଁଟାକି ଆପଣ ମାନସିକ କ୍ଷେତ୍ରରେ ବହୁତ ପ୍ରଭାବିତ ପକାଇବ ଏବଂ ଆପଣଙ୍କୁ ବହୁତ ଡାଉନ୍ କରିପାରେ। ଯଦି ଆପଣ ଉଚିତ କର୍ମ କରିବେ, ଆପଣ ଯଦି ସଂଯମୀ ରହିବେ, ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବେ, କର୍ତ୍ତବ୍ୟପରାୟଣ ହେବେ, ତେବେ ଶନିଙ୍କ ପ୍ରଭାବ ଏତେ ରହିବନି। କାରଣ ଶନି ଯିଏ ଠିକ୍ ସେ କର୍ମ କରେ, ନିଜ କର୍ତ୍ତବ୍ୟପରାୟଣ ରୁହେ, ଯାହା ବି କର୍ତ୍ତବ୍ୟ ଯେଉଁ କ୍ଷେତ୍ରରେ ଯାହା ରହୁଛି, ବିଦ୍ୟାର୍ଥୀ ଅଛନ୍ତି ତେଣୁ ତାଙ୍କର କର୍ତ୍ତବ୍ୟ ହେଲା ବିଦ୍ୟା ଆହରଣ କରିବା। ଆପଣ କର୍ମମୟ ଜୀବନ ଅଛି, ଆପଣଙ୍କର କାମ ହେଲା ଆପଣ ଠିକ୍ସେ ଆପଣ କର୍ମମୟ ଜୀବନ କରିବା ବା ଠିକ୍ସେ ଆପଣ କାର୍ଯ୍ୟ କରିବା। ଗୃହସ୍ଥୀ ଅଛନ୍ତି, ଆପଣଙ୍କ ଧର୍ମ ହେଉଛି ଗୃହସ୍ଥୀ ଧର୍ମ ଉଚିତ ରୂପେ ପାଳନ କରିବା। ତେଣୁ ଯେଉଁମାନେ ନିଜ କର୍ତ୍ତବ୍ୟ ଠିକ୍ସେ କରୁଛନ୍ତି, ତେବେ ଶନିଙ୍କର ଯେଉଁ ସାଢ଼େ ସାତି ହେଉ କିମ୍ବା ମହାଦଶା ହେଉ, ଶନିଙ୍କ ପ୍ରଭାବଟି କମିଯାଇଥାଏ। ଏବଂ ବହୁତ କେୟାରଫୁଲ୍ ରହିବେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷମାନେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଯେହେତୁ ସପ୍ତମାଧିପତି ଅଷ୍ଟମସ୍ଥ ହେଇଗଲେ, ତେଣୁ ଆପଣ ଗୋଚରରେ ଯେହେତୁ ଅଷ୍ଟମ ସ୍ଥାନ ଅବସ୍ଥାନ କରୁଛନ୍ତି, ତେଣୁ ନିଜ ଲାଇଫ୍ ପାର୍ଟନରଙ୍କର ସାମାନ୍ୟତମ ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଚିନ୍ତିତ ହେଇପାରନ୍ତି। ତେଣୁ ତାଙ୍କର କେୟାର ନିଅନ୍ତୁ ଏବଂ ତାଙ୍କ ପାଇଁ ଛୋଟ ମୋଟ କଥା ଯାହା ବି ଡିଷ୍ଟର୍ବାନ୍ସ କରୁଛି ତାହାକୁ ଇଗ୍ନୋର କରିଦିଅନ୍ତୁ ଏବଂ ଉତ୍ତମ ବୁଝାମଣା ରଖିବାର ଆବଶ୍ୟକତା ରହିଅଛି। ଆଜି ଗୋଟେ ସୁନ୍ଦର ଟିପ୍ସଟେ ଆଲୋଚନା କରିବା। ଯଦି ଯେଉଁମାନଙ୍କର ଶନିଙ୍କର ଅଶୁଭ ସ୍ଥାନରେ ଅବସ୍ଥାନ ଅଛି କିମ୍ବା ଶନି ଅଶୁଭ ସ୍ଥିତିରେ ଅଛନ୍ତି, ଜନ୍ମଜାତକରେ ମଧ୍ୟ ଅଶୁଭ ସ୍ଥିତିରେ ଅଛନ୍ତି, ପୀଡ଼ା ଦେଉଛନ୍ତି, ମହାଦଶା ଅନ୍ତର୍ଦଶାରେ ଚାଲିଛନ୍ତି, ସେମାନେ ଶନିଙ୍କ ପ୍ରତିକାର ଅମାବାସ୍ୟା ତିଥିରେ ଯଦି ଆପଣ ଶନିଙ୍କ ପାଖରେ, ଦକ୍ଷିଣ କାଳୀଙ୍କ ପାଖରେ ଯଦି କଳା ବସ୍ତ୍ର ଅର୍ପଣ କରୁଛନ୍ତି, ଶନିଙ୍କ ପାଖରେ ଯଦି ଆପଣ ରାଶି ତେଲ ଅର୍ପଣ କରୁଛନ୍ତି, ରାଶି ତେଲ ଦୀପ ଜାଳୁଛନ୍ତି, କିମ୍ବା ଆପଣ ଅସହାୟ ଲୋକମାନଙ୍କୁ କିମ୍ବା କ୍ଷୁଧାର୍ଥ ବୃଦ୍ଧ ଲୋକ ଏମାନଙ୍କୁ ଯଦି ଆପଣ ଖାଇବାକୁ ଦେଉଛନ୍ତି, ତେବେ ଶନିଙ୍କର ଯାହା ଖରାପ ପ୍ରଭାବ ରହିଥାଏ ତାହା କଟିଯାଇଥାଏ। ଏବଂ କାଉ, କଳା କୁକୁର, ମଇଁଷି ଏମାନଙ୍କୁ ଯଦି ଆପଣ ଖାଇବାକୁ ଦେଉଛନ୍ତି, ସେଥିରେ ମଧ୍ୟ ବହୁତ ହି ଶନିଙ୍କର ପଜିଟିଭ୍ ଆସିଥାଏ। ଅମାବାସ୍ୟାରେ ଯଦି ଶିବ ଭଗବାନଙ୍କ ପାଖରେ ଗ୍ରହ ବିପ୍ରଙ୍କୁ ସନ୍ଧ୍ୟା ସମୟରେ ଯଦି ଶନିଙ୍କର କାରକ ଦ୍ରବ୍ୟମାନ ବି ଦାନ କରୁଛନ୍ତି, ତେବେ ଶନିଙ୍କର ଦୁଷ୍ପ୍ରଭାବ ଗୁଡ଼ିକ ଖଣ୍ଡିତ ହୋଇଥାଏ। ଶନିଙ୍କର କାରକ ଦ୍ରବ୍ୟ ହେଉଛି ଆପଣ ବିରି, ଖସା ଆଦି ଆପଣ ଦେଇପାରିବେ, ଲୁହା କଣ୍ଟା ମଧ୍ୟ ଦେଇପାରିବେ, କଳା ବସ୍ତ୍ର ଆଦି ଦାନ କରିପାରିବେ। ଗ୍ରହ ବିପ୍ରଙ୍କୁ ଦାନ କରିବା ଦ୍ୱାରା ଶନିଙ୍କର ଅଶୁଭତ୍ୱ ଖଣ୍ଡିତ ହୋଇଥାଏ। ତେବେ ଆଜି ତ ସମୟ ହେଇଯାଇଛି, ଆଜି ଆମେ ବିଦାୟ ନେବା। ପୁନଃ ଦେଖାହେବ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।